ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୱାଓ କହିଦେଉଛି ସେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଲିଟୁ ଟିଙ୍କେ ରଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ନା ବାବା? ତ ବାବା ପୁରା ସକାଳ ପାଖରୁ ପୁରା ଶୋଇଛି ଯେ ମାନେ ଉଠିନି। ଟିକେ ଉଠିଥିଲା, ଖାଲି ଖାଇ ଦେଇକି ଶୋଇପଡ଼ିଲା ପୁଣି ଆଉ ଥରେ। ତ ଆଜି ବର୍ଷା ପାଗ ବି କରିଛି, ତାକୁ ଆରାମସେ ପୁରା ନିଦ ବି ହେଉଛି। ତ ଏବେ ସେ ଉଠିଲା, ତାକୁ ଫ୍ରେଶ୍ କରିନେଲି। ଆଜି ତାକୁ ଗାଧେଇନି, ଆଜି ଖାଲି ତାକୁ ପୋଛାପୋଛି କରିଦେଲି, ଗାଧେଇନି ଆଜି, ନହେଲେ ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ଆଜି ରୋଷେଇ ବାସ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କେହି ମୋତେ ଭଲ ପାଇବା ବି ଦେଉନାହାନ୍ତି, ଆଉ ଭିଡ଼ିଓକୁ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଖାଲି ସ୍କିପ୍ କରିକି ପଳାଉଛନ୍ତି। ସେଥିରେ ହେବ କଦଳୀକୁ ଭାଜି, ମସଲା ଦେଇକି ଭାଜିବି ଆଜି କଞ୍ଚା କଦଳୀକୁ। ପୋଟଳ, ଆଳୁ, କଞ୍ଚା କଦଳୀ, ଆମର ପୋଇ ନାଡ଼ି, ବାଇଗଣ, ଗୋଟେ ମିକ୍ସ ଝୋଳ ହେବ, ଜହ୍ନି ଆଳୁ ପୋସ୍ତ ହେବ। ବାସ୍, ଆଜି ଏତିକି ଭାବିଛି। ଏଠି ପିଆଜ ବି କାଟି ନେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଯାଉଛି ଚୁଲିରେ ଫଟାଫଟ ରେଡ଼ି କରିଦେବି ସବୁ। ଏଠି ମସଲା ବି ରେଡ଼ି କରିଦେଇଛି, ଖାଲି ପୋସ୍ତ ଯାହା ଟିକେ ବାଟିବାର ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି।
ବର୍ଷା ଚାଲିଛି କେତେ ଜୋରସେ ଦେଖନ୍ତୁ। ଆମ ମିଟୁ ବି ଟିକେ ବାହାରେ ବୁଲି ପାରୁନି, ଏତେ ଜୋରସେ ବର୍ଷା ହେଉଛି।
ବର୍ଷା ପାଗରେ ଆମ ଛୁଆ ଆଜି ମୋମୋ ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାରିଟାକୁ 40 ଟଙ୍କା ନେବେ ନା କିସ? 40 ନା 80? 50। ଚାରିଟାକୁ 50 ନେବେ। ସସ୍ ଦେଇନବ ନା 50 ନାହିଁ, 40 ନେବ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମୋମୋ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇଆଡ଼େ ବର୍ଷା ବି ଚାଲିଛି, ଇଆଡ଼େ ମୋମୋ ଖିଆ ବି ଚାଲିବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ମୋମୋ ପରେ ଆସିଗଲା ଗୁପଚୁପ୍।
ତ ଚାଲନ୍ତୁ, ଏବେ ଚା, ମୋମୋ, ଗୁପଚୁପ୍ ସବୁ ଖିଆ ସରିଲା। ଏବେ ରାତିକା ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ରାତିରେ ଆଜି କ'ଣ ରୋଷେଇ ହେଉଛି। ତ ଆଜି ରାତିରେ ପତୁଆ କରିବି ବୋଲି ଭାବୁଛି। ତ ପତୁଆ ଆଉ ରୁଟି, ବହୁତ ଦିନ ହେଲାଣି ପତୁଆ ରୁଟି ଖିଆ ହେଇନି। ତ ଯାଉଛି ଆଜି ପତୁଆ ରୁଟି କରିବି। ତ ଆଜି କ'ଣ ପତୁଆ କରୁଛି ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ଦେଇକି ପତୁଆ କରୁଛି ଆଉ କ'ଣ ପତୁଆ କରୁଛି। ତ ଚାଲନ୍ତୁ, ଆଜି କଦଳୀ ଚୋପାକୁ ପତୁଆ କରିବି, ଆଳୁ ଆଉ କୁନ୍ଦୁରି ଦେଇକି। ମାଙ୍କର ଖାଲି କୁନ୍ଦୁରି, ଆମର ଆଳୁ ଦେଇକି ଖାଲି କରିବି। ତ ଏଠି ଆଳୁ କାଟି ନେଇଛି ଚୁନି ଚୁନି, ତା ସାଙ୍ଗକୁ ପିଆଜ ବି ଦେଇଦେଇଛି। ଏଠି ମାଙ୍କ କୁନ୍ଦୁରି କାଟି ଦେଇଛି, ତା ସାଙ୍ଗକୁ ପିଆଜ ଦେଇଦେଇଛି। ଏଠି କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଠି ସୋରିଷ ନେଇ ନେଇଛି। ତ ଚାଲନ୍ତୁ, ଏବେ ପତୁଆ ଷ୍ଟାର୍ଟ କରିଦେବା। ଫାର୍ଷ୍ଟଟାକେ ଆଳୁରେ କଦଳୀ ଚୋପାକୁ ଦେଇଦେଇଛି, ତା ସାଙ୍ଗକୁ ଦେଇଦେଇଛି ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି। ତ ଏଠି ମାଙ୍କର କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ମାମା ଏଠି ଖାଇବେ, ତେଣୁକରି କଞ୍ଚା ଲଙ୍କା ପକେଇନି। ତ ଯାଉଛି ଏବେ ଭଲ ଭାବରେ ଗୋଳେଇ ଦେବି, ତାପରେ ବସେଇଦେବା। ତ ଟମାଟୋ ମୁଁ ଦେଉନି, ଆପଣମାନେ ଚାହିଁଲେ ଟମାଟୋ ଦେଇପାରିବେ, ମୁଁ ଟମାଟୋ ଦେଉନି। ଏବେ ପତୁଆ ବସେଇଦେଲି। ଫାର୍ଷ୍ଟ ଆଗେ ହାଇରେ ଦେଇଦେଇଛି, କିଛି ସମୟ ଫୁଟିଗଲା ପରେ ତାକୁ କମ୍ କରିଦେବେ, ନହେଲେ ପୋଡ଼ିଯିବ। ତ ଟିକେ ଫୁଟିବା ପାଇଁ ମୁଁ ହାଇରେ ରଖିଦେଇଛି, ଫୁଟିଗଲା ପରେ ସିମ୍ ଆଞ୍ଚ କରିଦେବେ। ତ ଯେତେ ଅଳ୍ପ ଅଳ୍ପ ହେବ ସେତେ ଭଲ ଲାଗେ, ଟେଷ୍ଟ ଲାଗେ। ତ ଚାଲନ୍ତୁ, ଅଟା ଫଟା ହେରିକା ସବୁ ଦଳିଦେବା, ଏଥର ବସିଥାଏ। ଏଠି ମାଆଙ୍କର ପତୁଆ ପରେ ରେଡ଼ି ହେଇଯାଇଛି। ଏବେ ଯାଉଛି ରୁଟି କରିନେବି। ବଢ଼ିଆ ସ୍ମେଲ୍ ବି ହେଉଛି। ତ ଫାଇନାଲି ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ପତୁଆ ବି ପୁରା ରେଡ଼ି ହେଇଯାଇଛି। ତ ପତୁଆ ଗୋଳେଇଲା ବେଳେ ଯେଉଁ ସ୍ମେଲ୍ଟା ହୁଏ ନା, ଏତେ ବାସ୍ନାଟା ବଢ଼ିଆ ହୁଏ, ମାନେ ଭାବି ପାରିବେନି। ସେଇଟା ମାନେ ଅଧା ପେଟ ପୁରିଯାଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ହଉ, କାନ୍ଦନି, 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 ନେବି ନେବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ସେ ପୁଣି କାନ୍ଦିଲା ସିଆଡ଼େ, ତାକୁ ଦେଖେ। ଆମ୍ ବାବା, ବାବା, ଆମ୍ କେନେ ଆମ୍ ଆମ୍।